ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ଆପଣ ସବୁବେଳେ ଭାବୁଥିବେ ମୁଁ ଗାଡ଼ିରେ କାହିଁକି ଷ୍ଟାର୍ଟ କରୁଛି ବ୍ଲଗିଂ। ଆକ୍ଚୁଆଲି ପୁରା ମାନେ ଘରେ ପୁରା ଅକୁପାଏଡ୍, କାରଣ କିଆନ ପଛରେ ଆଖି ପିଛୁଳାକେ କ'ଣ ଗୋଟେ ପକେଇ ଦଉଛି, କ'ଣ ଗୋଟେ ପାଟିରେ ପୁରେଇ ଦଉଛି। ତ ବସିଲା ମାନେ ଟିକେ ଶାନ୍ତି ଏଇଠି, ତ ଆରାମସେ ମୁଁ ଟିକେ କଥା ହେଇପାରିବି। ତେଣୁ ମୁଁ ସବୁବେଳେ ଷ୍ଟାର୍ଟିଂ ବ୍ଲଗିଂ କାର୍ ଭିତରେ ହିଁ କରୁଛି। ଆମେ ଏବେ ବାହାରିଲୁ ମୋର ଗୋଟେ ସାଙ୍ଗ ଘରକୁ, ଯାହାର କି ପୁଅର ଜନ୍ମଦିନ ପାର୍ଟି ଅଛି। ତ ସିଏ ସାଙ୍ଗର ନାଁ ହେଉଛି କିଟି। ଲାଷ୍ଟ ବ୍ଲଗ୍ରେ ମୁଁ କହୁଥିଲି ନା, ଡଲି ଆଉ କିଟି ମୋତେ ବହୁତ ହେଲ୍ପ କରିଥିଲେ ମେଡ଼ିକାଲରେ। ତ ଇଏ ହେଉଛି ସେଇ କିଟି, ତାଙ୍କରି ପୁଅର ଆଜି ଜନ୍ମଦିନ। ତ ମୁଁ ଯାଉଛି, ଆଉ କେମିତି କ'ଣ ଆମେ ସବୁ କରୁଛୁ ମୁଁ ଆଜିର ବ୍ଲଗ୍ରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିକି ଯେମିତି ହେଲେ ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଲଗ୍। ତ କିଟି ଘରକୁ ଯାଉଛେ ଯେତେବେଳେ ତା ବିଷୟରେ କିଛି ଟିକେ ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ପ୍ରଥମେ ଆସିଯାଇଥିଲି ବାହାରିନ୍, ତାପରେ ଆସିଲେ କିଟି। ତ ତାପରେ ହିଁ ଆମର ଦେଖା ସାକ୍ଷାତ ହେଇଥିଲା କିଟିଙ୍କ ସହିତ। ଯୋଉ ପ୍ରଥମ ଦେଖା, ମାନେ ପ୍ରଥମ ପାର୍ଟି ତାଙ୍କ ପୁଅର ଜନ୍ମଦିନରେ ହିଁ ଆମେ ଯାଇଥିଲୁ। ଏବେ ଯାଉଛୁ ଆମେ ତାଙ୍କର ଘରକୁ, ତାଙ୍କ ପୁଅର ଜନ୍ମଦିନ ପାର୍ଟି ସେଲିବ୍ରେଟ କରିବାକୁ। ତ କେମିତି କ'ଣ ସେଟା କ'ଣ ହଉଛି ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ହଉଛି କିଟିଙ୍କ ଘର। ସୂର୍ୟା ଧରି ଚାଲିଲେଣି। ଏପଟେ ଦେଖ, ବୁଲି ବୁଲି ଦେଖ। Kian, wait, wait, come here, come here. ଆସ ଆସ। ଚାଲ ଚାଲ। କେତେ ନମ୍ବର ଫ୍ଲୋର? 6। ପୁରା ମସ୍ତ ହେଇଛି। ଆଉ କଣ ବାର୍ଥଡେ ସେଟଅପ୍ କିଏ ସବୁ କଲା କିଟି? ଇଏ ବାର୍ଥଡେ ବୟର ମାମା ପାପା ଟିକେ ଠିଆ ହେଇଛନ୍ତି ଭାଇନା ମିଶିକି। କିଏ କଲା, କିଏ ଏତିକି ସବୁ କାର? ଆପଣ ନା କିଏ? କିଟି, ସତ କଥା କୁହ, କିଏ କରିଛି ଭାଇନା? ସତ କୁହନ୍ତୁ, ମିଶିକି ନା କିଟି?
ଲଗେଇଛି ଉପରେ ଯାଇକି।
ଉପରେ ଗୁଡାକ ଯାଇକି। ଆରେ ଆରେ, ହଁ, ଉପରେ ବି ଅଛି। ହାଇ ମିଲ୍କି, ହାଇ ମିନତି, ହାଇ।
ଉଡ଼ି ଯାଇକି ଲଗେଇ ଦେଇକି ଆସିছে।
ଖୋଲି ଦଉଛି ମୁଁ। ସାଙ୍ଗମାନେ ଦେଖିଲେ ଏଇଠି କି ଖେଳ ଚାଲିଛି? ଆମେ ପିଲାବେଳେ ଖେଳୁଥିଲେ ନା ଘୋ ଘୋ ରାଣୀ ଏତିକି ଏତିକି ପାଣି, ତ ତାର ଇଂଲିଶ ଭର୍ସନଟା ଚାଲିଛି। ବହୁତ ଗହଳି, କଥା କିଛି ଶୁଭୁନଥିଲା, ତ ମୁଁ ଭାବିଲି ଆପଣଙ୍କୁ ଜଣେଇଦେବି ଏଠି କ'ଣ ଖେଳ ଚାଲିଛି। ଆକ୍ଚୁଆଲି କିଟିର ବିଲ୍ଡିଂରେ ବହୁତ ସାରା ଛୋଟ ଛୋଟ ପିଲା ରୁହନ୍ତି, ଆଉ ସବୁଦିନ ସନ୍ଧ୍ୟାବେଳେ ଏମାନେ ଗୋଟିଏ ବିଲ୍ଡିଂରେ ମିଶିକି ଖେଳନ୍ତି। ତ ଏଇଠି ଏବେ ଚାଲିଛି ମ୍ୟୁଜିକ୍ ଚେୟାର। ଆକ୍ଚୁଆଲି ଘରେ ଏମିତି ଗୋଟେ ପାର୍ଟି ଆରେଞ୍ଜ ହେଇଥିଲା ଯେଉଁଥିରେ କି କେବଳ ଛୋଟ ଛୋଟ ପିଲାମାନେ ଖେଳିକି ଏନ୍ଜୟ କରିପାରିବେ। ସେଇଠି ବଡ଼ମାନଙ୍କୁ ଏତେ ଇନଭଲ୍ଭ କରାଯାଇନଥିଲା, ଓନ୍ଲି ଫର୍ କିଡ୍ସ। କେବଳ ଯାହା ପିଲାମାନେ ବହୁତ ଛୋଟ ସେମାନଙ୍କୁ ହିଁ ଟିକେ ଆଲାଉ କରାଯାଇଥିଲା। ଯେଉଁଥିପାଇଁ କି କିଟି ମୋତେ କହିଥିଲେ କି କିଆନକୁ ନେଇକି ଘରକୁ ଆସିବା ପାଇଁ, ତାକି ସେ ଦେଖିବ କେମିତି କ'ଣ ପିଲାମାନେ ଖେଳୁଛନ୍ତି, ଆଉ ସିଏ ବି ଜାଣିବ ତା ବୟସର କେମିତି କ'ଣ ପିଲାମାନେ ଅଛନ୍ତି ଆଉ ତାଠୁ ବଡ଼ମାନେ କେମିତି କ'ଣ ଖେଳନ୍ତି। ତ ପ୍ରଥମେ ଆମେ ତାଙ୍କ ଘରକୁ ଯାଇଛୁ, ତାପରେ ଆମେ ଏଇଠୁ ଯିବୁ ଆଉ ଗୋଟେ ଜାଗାକୁ, ସେଇଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। କିଆନ ତ ଆହୁରି କେଉଁ ଖେଳ କେମିତି ଖେଳନ୍ତି ଏଯାଏଁ ଶିଖିନି। ସିଏ ଖାଲି ଦେଖିବ କି ପିଲାମାନେ କେମିତି କ'ଣ ଖେଳୁଛନ୍ତି, ଆଉ ଟିକେ ବଡ଼ ହେଲେ ସେ ସେମାନଙ୍କ ସହିତ ମିଶିକି ଖେଳିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ମଜା ଲାଗେ ନା ପିଲାମାନଙ୍କୁ ଏମିତି ଖେଳିବାର ଦେଖିକି? ମୁଁ ତ ବହୁତ ଏନ୍ଜୟ କଲି। ଆଉ ଏପଟେ ଦେଖନ୍ତୁ, ମୋ ସାଙ୍ଗ ମିନତି ଘରକୁ ବାହାରିଲାଣି, ତାର କିଛି କାମ ଅଛି। ତାହେଲେ ଘରକୁ ଯିବୁ। ସବୁବେଳେ ଯେତେବେଳେ ମୋର ଏଣ୍ଟ୍ରି ହଉଛି ତୋର ଏକ୍ଜିଟ୍ ହେଇଯାଉଛି ସେତେବେଳେ। ଦିଥର ଇପ୍ସିତା ଘରେ ବି ସେଇଆ, ଏଠି ବି ସେଇଆ। ଚାଲ ଆମେ ଯିବା, ଆଉ ଆମେ ଏନ୍ଜୟ କରିବା, ସେ ଯାଉ ହେଲା। ଗୁନୁ, ହାଇ କରିଦେ ଟିକେ। କିଆନ ସମୋସା ଦେଖିଲାଣି ସିଏ।
ସମୋସା।
ଏ ତମ କଣ ବାଇ ଡିଫଲ୍ଟ ଟିକେ ମ୍ୟାଚିଂ ହେଇଛି। ଏବେ ଆମେ ଆକ୍ଚୁଆଲି ଘରେ ଟିକେ ସେଲିବ୍ରେସନ ଥିଲା, ଆମେ ତ ଅଲରେଡି ଲେଟ୍ ହେଇଯାଇଛୁ, କାହିଁକିନା କିଆନକୁ ଖୋଇବା ପାଇଁ ଆଜି ଏତେ ସେ ଟାଇମ୍ ନେଲା ଖାଇବା ପାଇଁ, ଖାଇଲାନି, 2 ସ୍ପୁନ୍ ଖାଇଛି। ମୁଁ ପୁରା କାଳେ ଖାଇଦେବ ଟିକେ, କାଳେ ଖାଇଦେବ ଟିକେ ଏମିତି। ଆକ୍ଚୁଆଲି ଆପଣଙ୍କୁ ଯୋଉ ଦିନକୁ ବାହାରକୁ ଯିବାକୁ ଥିବ, କିଆନର ମାନେ ଖାଇବାଟାକୁ ମାନେ କହିପାରିବିନି ଯୋଉ ଭଳିଆ ସେ କରିବ ଖାଇବା ପାଇଁ। ତ ଏବେ ଆମେ ତାଙ୍କ ଘରୁ ବାହାରିକି ଆମେ ଯାଉଛୁ ଗୋଟେ ଜାଗାକୁ, ଗୋଟେ ହୋଟେଲକୁ, ସେଥିପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଏଇଠି ଖାଲି ସେ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ଗ୍ୟାଦରିଂ ହେଇଥିଲା। ତ କେକ୍ କଟିଂ ୱେକ୍ କଟିଂ ଏଗୁଡ଼ା ସବୁ ହେଲା, ମ୍ୟାକଡୋନାଲ୍ଡରୁ ସବୁ ବର୍ଗର ଆଉ ଜୁସ୍ ଆଣିକି ପିଲାମାନଙ୍କ ପାଇଁ ହେଲା। ଏବେ ତାଙ୍କର ଯେତିକି କ୍ଲୋଜ୍ ରିଲେଟିଭ ଭିତରେ ସେତିକି ଲୋକଙ୍କୁ ଆମେ ଯାଉଛୁ ହୋଟେଲକୁ, ଆମେ ମାନେ ବଡ଼ ଲୋକମାନଙ୍କର ପାର୍ଟି ହେବା ପାଇଁ। ତ ଚାଲନ୍ତୁ ମୁଁ ଦେଖେଇବି ଆମେ କୋଉଠିକି, ମାନେ ହୋଟେଲଟା କ'ଣ କେମିତି, ମୁଁ ଯାଇ ଦେଖେଇବି ସେଠି। ହଁ, ନେବେ ନେବେ, ପାପା ନେବେ। କେୟାରଫୁଲ କେୟାରଫୁଲ, ପଡ଼ିଯିବ ଦେଖିକି। ତ ଏଇଟା ହଉଛି ଆମ ଡେଷ୍ଟିନେସନ, ଇଣ୍ଡିଆ ଗେଟ୍।
କିଆନ, କିଆନ କେମିତି ବସୁଛି? ଏ।
ଶିବାଂଶ ଲୋକାଲ କ୍ୟାମେରା।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆଣ୍ଟି, ମାମା କଣ କହୁଛନ୍ତି? ହଁ, 1, 2, 3।
କେତେ ଦିନ ପରେ ଦେଖା ହେଲା? ବର୍ଷେ। ଭାଉଜ ନମସ୍କାର। କେତେ ଦିନ ହେଇ ସେଇଠି ବସିଛି।
କେତେ ଦିନ ବର୍ଷେ ପରେ ଦେଖିଲି।
ହାଏ ହାଏ ବେବି, ତୁ ବଡ ହେଇଯାଇଛୁ, ମାନେ ଟଚ୍ କରୁନି। ଚପଲଟା ଆସିଲା ଫାଇନାଲି, ମିଲି ହାତରେ ଚପଲ ଛାଡ଼ି ଦେଇଥିଲା। ଇଏ ହଉଛନ୍ତି ମୋ ସାଙ୍ଗ ମିଲି। ମୋଷ୍ଟ ପ୍ରୋବାବଲି ଦେଢ଼ ବର୍ଷ ନା, କାହିଁକିନା କ୍ୱାରେଣ୍ଟାଇନ୍ ଷ୍ଟାର୍ଟ ହେଇନଥିଲା, ତମକୁ ଡରୁଥିଲ କୁନମୁନ ଆସ। କରୋନା ପୂର୍ବରୁ ଦେଖା ହେଇଥିଲା କୋଉ ଗୋଟେ ପାର୍ଟିରେ, ଏବେ ଦେଖା ହଉଛି ଫାଇନାଲି ନେଲା ପରେ। ଆଉ ଇଏ ତ ଆମର, ସରି, ତ ଇଏ ଆମର ହୋଷ୍ଟ କିଟି। ଆଉ କଣ, କିଟି ସହିତ ଦେଖା ହେଇଥିଲା ଏବେ ରିସେଣ୍ଟଲି ଗଣେଶ ପୂଜାରେ। ଆଉ ମିଲ୍କି ଆସ। ଇଏ ମିଲ୍କି। ଆକ୍ଚୁଆଲି ଯେବେ ମୁଁ ବ୍ଲଗିଂ ନୂଆ ନୂଆ ଷ୍ଟାର୍ଟ କରିଥିଲି, ତ ମିଲ୍କି ଘରେ ଗୋଟେ ଭିଡ଼ିଓ ଦେଇଛି, ହିନ୍ଦୀ ବାଲି ଭିଡ଼ିଓ, ତ ସେଟା ଯାଇ ଦେଖିପାରିବେ ଆପଣ। ତ ଏବେ ସିଏ, ମୁଁ ଯେବେ ଇଣ୍ଡିଆରୁ ଆସିଲି ତାର 5 ଦିନ ପରେ ଆସିଛ ଇଣ୍ଡିଆରୁ। ତ ସେକେଣ୍ଡ ମିଟ୍ ଆସିବା ପରେ ଇଣ୍ଡିଆରୁ। ଆଉ
ଦିନ ପରେ କୁନମୁନ ସାଙ୍ଗରେ ଦେଖା ହେଲା, ବହୁତ ବଢିଆ ଲାଗୁଛି। Please subscribe to Kunmun's channel.
ଏଇଠି ସବୁ ଆମେ ଖାଇବା ପାଇଁ ବସିଗଲୁଣୁ। ଆଉ ଇଏ ହେଉଛନ୍ତି ଆମର ସ୍ୱାତି ଭାଉଜ, ଟିକେ ଲେଟ୍ ଆସିଲେ। ଦେଖନ୍ତୁ, ଆମର ସବୁଠୁ ବଡ଼ ଭାଉଜ ଆମର ଇଏ। ଆଉ ସେପଟେ ମୁଁ କିଆନକୁ ଦେଖୁଛି, ଦେଖନ୍ତୁ, ମୋ ପାଖକୁ ବିଲକୁଲ ଆସୁନି, ଖେଳରେ ପୁରା ମଗ୍ନ। କିଆନ, ଦିଟା ବେଲୁନ ଧରିକି କଣ କରୁଛୁ? କୋଉଠୁ ଆଣିଲା ବେଲୁନ ସେ?
ତାକୁ ସମସ୍ତେ ଆଣି ଦଉଛନ୍ତି, ଗୋଟେ ଗୋଟେ ଚାଲୁଛି।
ଚଢିଗଲେଣି ଏମାନେ ଏଇଠି। ଚାଲ ଚାଲ, କେକ୍ କଟିଂ, କିଆନ କେକ୍ କଟିଂ। ପାପା ଏଠୁ ଟିକେ ରହିଯାଅ ଏଠି।
ଇଆଡ଼େ ଇଆଡ଼େ ସେ ନାହିଁ। Happy DT. Uncle ଦେବେ କେକ୍, ଅଙ୍କଲ କେକ୍ ଦେବେ। କେକ୍ ଦରକାର ତାକୁ।
କେକ୍।
Happy birthday, Piyush. Papul, କଣ ଖାଇବ?
କରୁଛି।
କେକ୍ ପାପା ଦେବେ, ପାପା ଦେବେ କେକ୍, କେକ୍ ଦେବେ।
କେକ୍ କହୁଛି, ଆଁ କହିଲାଣି। ଆରେ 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 ଆରେ!
ବାବା, କେକ୍ ଖାଇଦେଲ?
ରଖିଛନ୍ତି, ଦଉନାହାନ୍ତି। ଖାଉଛି। ଦେଖିଆ କିଏ ତ ମୁହଁଟା। ସେପଟେ କିଆନକୁ ଖୁଆଉଛ ଏଣ୍ଡ ଏପଟେ ମୋର ଖିଆ ଚାଲିଛି। ଦେଖନ୍ତୁ, ସୂର୍ଯ୍ୟ ଆଣିକି ମୋତେ ଏପଟେ ଦେଇକି ଯାଇଛନ୍ତି କ୍ରିସ୍ପି ପନିର ଆଉ ମସରୁମ୍ ମଞ୍ଚୁରିଆନ୍, ବହୁତ ଟେଷ୍ଟି ଆକ୍ଚୁଆଲି। ମୁଁ ଏପଟେ ବି ଗୋଟେ ଗୋଟେ ଖାଇ ଚାଲିଛି। କୁଆଡ଼ୁ ସବୁ ବେଲୁନ ଗୁଡ଼ା ଗୋଟେ ଆଣି କିଆନ ନେଇ ଖାଲି ପାପାକୁ ଖାଲି ଦଉଛି ଆଉ ପୁରା ଖେଳରେ ପୁରା ବ୍ୟସ୍ତ। ଏଇପଟ ଟେବୁଲରେ ଆମେ ସବୁ ମାନେ ଲେଡ଼ିଜ୍ ଗ୍ୟାଙ୍ଗ ବସିଛୁ ଆଉ ଆର ପାଖ ଟେବୁଲରେ ସୂର୍ୟା ବସିଛନ୍ତି। ତ କିଆନ ଟିକେ ମୋ ପାଖକୁ, ଟିକେ ପାପା ପାଖକୁ, ଏମିତି ପୁରା ଥ୍ରୋ ଆଉଟ୍ ଦି ପାର୍ଟି ଚାଲିଛି। ଆଉ ଦେଖନ୍ତୁ ଗୁଡ଼ାକୁ କ'ଣ ହଉଛନ୍ତି ବାବାରେ। ଏଇ ଦେଖନ୍ତୁ, ଡଲି ଆସିଗଲେ। ଡଲି ଆକ୍ଚୁଆଲି ଟିକେ ଲେଟ୍ ଆସିଲେ। ଆପଣମାନେ ସମସ୍ତେ ଜାଣିଥିବେ ଡଲିକୁ, ଲାଷ୍ଟ ବ୍ଲଗ୍ରେ ମୁଁ ଦେଇଥିଲି ତାଙ୍କ ଘରର ଟୁର୍ଟା ଆଉ ତାଙ୍କ ଘରକୁ କେମିତି କ'ଣ ଯାଇଥିଲୁ। ତ ତାଙ୍କ ପୁଅ ହେଉଛି ଶିବାଂଶ, ଯିଏକି ଅଲରେଡ଼ି ଶୋଇଯାଇଛି, ସେ ଆଗରୁ ଆସିଯାଇଥିଲା। ଆଉ ଡଲି ଟିକେ ଲେଟ୍ ଆସିଛନ୍ତି, କାହିଁକିନା ଛୁଆଟା ବହୁତ ଛୋଟ ନା, ସବୁ 1.5 ମାସର ଛୁଆ, ଟିକେ ଲେଟ୍ ହେଇଗଲା। ଆଉ ହଁ, ମୁଁ ଦେଖିକି ସେୟା କହିଲି, ପୁରା ପୁରା ଭାଇ ୟାଙ୍କ ଭଳିଆ ହେଇନି, ମନୋଜ ଭାଇ ଭଳି, ପୁରା ମନୋଜ ଭାଇ ଭଳିଆ। କିଏ ରେ? ପୁରା ଭାଇନା ନାଇଁ, ପୁରା ଭାଇନା।
ମତେ ଜନ୍ମ ବେଳକୁ ମା ଲେଖା ଲାଗୁଥିଲା।
ହଁ, Baby, baby.
See baby.
ଏଠି ଗୋଟେ ପିଦୁ, ଇଏ ଗୋଟେ ଚୁଡ଼ି ପିନ୍ଧିଛି। ଏଇ।
ଇଏ ଜନ୍ମ ବେଳେ କେତେ ଗୋରା ଥିଲା ନା, ଟିକେ ଏବେ ଟିକେ କମିଗଲା, ବଢି
ବଢିଯିବ, ପୁଣି ହେଇଯିବ।
ଜନ୍ମ ହେଲା ପୁରା ଧଳା ଥିଲା।
ଅଲରେଡ଼ି ଏପଟେ ମେନ୍ କୋର୍ସ ସର୍ଭ ହେଲାଣି। ତ ଖାଇବାରେ ଆଜି ଅଛି ଡାଲ ତଡ଼କା ଆଉ ଆଲୁ ଗୋବି ଆଉ ମସରୁମ୍ ଆଉ ପନିରର ଗୋଟେ ସବଜି। Don't touch, baby, don't touch. ସେ ଶୋଇଛି, ଚାହିଁଛି ତ ଦେଖଉଛି କେମିତି ଖେଳଉଛି ତାକୁ। ନାଇଁ, ମୁଁ ଦେଖୁଛି। Don't touch, Kian, don't touch, Kian.
Round, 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 round. Round, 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 round. ସମସ୍ତେ ବାଇ କରିଦିଅ, ବାଇ କରିଦିଅ, ସମସ୍ତେ ବାଇ କରିଦିଅ। ବାଏ।
ବାଏ କରୁଛି।
ବାଇ କରିଦିଅ। ଚାଲ ଯିବା, ଚାଲ ଯିବା।
ସମସ୍ତଙ୍କୁ ଖାଲି ଛାଟି ଦିଆହଉଛି, ଖାଲି ଫ୍ଲାଇଂ କିସ୍ ଗୁଡାକ। ଏ ମା, କିଆନର ରିଟର୍ନ ଗିଫ୍ଟ। କିଆନର ପୁଣି ରିଟର୍ନ ଗିଫ୍ଟ। ଏଠି ଗୋଟେ ବଢିଆ ଏକ୍ୱାରିୟମଟା ଅଛି, ବହୁତ ଗୁଡ଼ା ମାଛ, ମତେ ତ ବହୁତ ଭଲ ଲାଗେ। ଆଉ କିଆନ ବି ପୁରା ବୁଲି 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 ଦେଖୁଛି ଏକ୍ୱାରିୟମଟା, ତାକୁ ମାଛ ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ଏପଟେ କେମିତି ଚାହିଁଛି। ତ ଫ୍ରେଣ୍ଡସ୍, ଯେତେ ଜଣଙ୍କୁ ବି ଆପଣ ଏଇଠି ଦେଖିଲେ ସମସ୍ତେ ହଉଛନ୍ତି ଓଡ଼ିଆ। ଆଉ ଚିହ୍ନା ପରିଚୟ ଭିତରେ ବହୁତ କମ ଲୋକ ଭିତରେ ଆକ୍ଚୁଆଲି ପାର୍ଟିଟା ଆରେଞ୍ଜ ହେଇଥିଲା। ତ ଭଲ ଲାଗିଲା ଆକ୍ଚୁଆଲି, ବହୁତ ଦିନ ପରେ ଆସିଲି ଏମିତି ଟିକେ ଇଏ କରିବା ପାଇଁ। ପାର୍ଟି ଫାର୍ଟି ଆମେ ବହୁତ କରୁଥିଲୁ ପାର୍ଟି, କିନ୍ତୁ ଏ କୋଭିଡ ପାଇଁ ସବୁ ପୁରା ବ୍ରେକ୍ ହେଇଥିଲା। ଏବେ ବି ବହୁତ ଲୋକରେ କରାହଉନି, ବହୁତ କମ ଲୋକରେ ହିଁ ଚୁଜ୍ କରୁଛନ୍ତି ପାର୍ଟି ଫାର୍ଟି। ତ ଓକେ, ମୁଁ ଏଠି ବ୍ଲଗଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର ବି କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିକି ଯିବେ। ବାଏ ବାଏ କରିଦେ, ଫ୍ଲାଇଂ କିସ୍ ପ୍ଲିଜ। ଦେଖାଯାଉନି ଏପଟେ, କ୍ୟାମେରାକୁ ବୁଲିକି, କ୍ୟାମେରାକୁ ବୁଲି। ହଁ, ଏଗେନ୍। ହଁ, ଗୁଡ୍ ବୟ। ତ ଏଇଟା ହଉଛି କିଆନର ରିଟର୍ନ ଗିଫ୍ଟ, ଯୋଉଟା କି ତାକୁ ମିଳିଥିଲା ପାର୍ଟିରେ। ଆପଣମାନେ ସବୁ କହୁଥିଲେ ନା କଣ ମିଳିଛି ବୋଲି। ଦେଖନ୍ତୁ ଆସିକି କେମିତିଆ ହଉଛି। ତ ଏଇଟା ହଉଛି ଡକ୍ଟର ସେଟ୍ ଗୋଟେ। କିଆନ ଡକ୍ଟର ବନିବ। Kian will be a doctor. Kian doctor ବନିବ କି? ଡକ୍ଟର set, what is that? ହଁ, ଚିରନି ତାକୁ, ଚିରନି। Mama called the doctor and the doctor said, ତାପରେ no more monkey jumping on the bed. Jumping on, no more monkey jumping on the bed. No, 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 no.